ଯୌତୁକ ନିଆଁରେ ଜଳିଗଲା ବୋହୁ। ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବା ସଙ୍ଗୀନ ଅଭିଯୋଗ ଆସିଛି। କୁଟା ଗଦାରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଶାଶୁଘର ଲୋକେ। ବାଲେଶ୍ୱର ଜିଲ୍ଲା ଉପଦା ଥାନା ତଳକିଆ ପଞ୍ଚାୟତ ଛୋଟ ତେନ୍ତୁଳି ଗାଁରେ ଏ ଦୃଶ୍ୟ ମାନବିକତାକୁ ଉପହାସ କରୁଛି। ବୋହୁ ଯାମିନୀ ଜଳି ଯାଉଛନ୍ତି, ଅଥଚ ତାଙ୍କୁ ବଞ୍ଚାଇବାକୁ କେହି ଚେଷ୍ଟା କରିନାହାନ୍ତି, ବରଂ ପାଳଗଦାର ନିଆଁକୁ ପାଣି ପକାଇ ଲିଭାଉଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଚିତ୍କାର କରୁଛନ୍ତି ଯାମିନୀ, ହେଲେ କେହି ବଞ୍ଚାଉନାହାନ୍ତି। ନ୍ୟୁଜ୍ ସେଭେନକୁ ମିଳିଥିବା ଏହି ଭିଜୁଆଲ ଅତ୍ୟନ୍ତ ସ୍ପର୍ଶକାତର। ଏହି ମାମଲାରେ ଶ୍ୱଶୁର ଯୋଗେନ୍ଦ୍ର ପୃଷ୍ଟି ଏବଂ ଯା ଜୟନ୍ତୀଙ୍କୁ ଗିରଫ କରିଛି ପୋଲିସ। ମୃତ ଯାମିନୀ ତେନ୍ତୁଳି ଗାଁର ଅଜୟ ପୃଷ୍ଟିଙ୍କୁ ବିବାହ କରିଥିଲେ। ବିବାହ ପରଠୁ ବୋହୂକୁ ଯୌତୁକ ପାଇଁ ଅତ୍ୟାଚାର କରୁଥିଲେ ଶାଶୁଘର ଲୋକେ। ଗତ 8 ତାରିଖରେ ହଠାତ୍ ଘର ପଛପଟ କୁଟାଗଦାରେ ପୋଡ଼ି ହୋଇଯାଇଥିଲେ ଯାମିନୀ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଯାମିନୀଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ପୋଲିସ ଖୋଳତାଡ଼ କରୁଛି। ରାଜାରାମ ଦାସ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ନିହାତି ରୂପେ ଇଏ ଗୋଟେ ସ୍ପର୍ଶକାତର ଘଟଣା ଏବଂ ଯେଉଁଭଳି ଭାବେ ଜଣେ ମହିଳା ସେଠି ପୋଡ଼ି ଯାଉଛନ୍ତି କିନ୍ତୁ ପାଣି କୁଟା ଗଦାରେ ପକାଯାଉଛି, ଇଏ ଏଠି କଣ ମାନେ କିଛି ବୁଝି ହେଉନାହିଁ।
ଦେଖନ୍ତୁ, ଇଏ ଗୋଟେ ଅମାନବୀୟ ଘଟଣା। ଗୋଟେ ଜଣେ ମହିଳା ଯାମିନୀ, ଯିଏକି ଔପଦା ଛୋଟ ତେନ୍ତୁଳି ଗାଁର, ଯୋଉ ବୋହୂଟି ଜଳି ଯାଉଛି, ଲୋକମାନେ ପାଣି ନେଉଛନ୍ତି, ନଡା ଗାଦରେ ଢାଳୁଛନ୍ତି, କିନ୍ତୁ ସେ ବୋହୂଟି ଉପରେ ଢାଳୁନାହାନ୍ତି। ଗୋଟେ ଅମାନବୀୟ ଘଟଣା କେମିତି ହେଲା ଏବେ ବି ମୋ ସାଧାରଣରେ ପ୍ରଶ୍ନ ଉଠୁଛି। ଯାମିନୀ କି ଯୋଉ ତାର ବାପ ଘରେ ଅଭିଯୋଗ କରୁଛନ୍ତି ଯେ ତାକୁ ଯୌତୁକ ପାଇଁ 1 ଲକ୍ଷ ଟଙ୍କା ପାଇଁ ପୋଡି ମାରିଦେଲେ। ତେବେ ଘଟଣା ଯୋଉ ଆମର ଯୋଉ ଭିଜୁଆଲଟି ଦେଖାଯାଉଛି ଏବଂ ଆମ ହାତରେ, ନ୍ୟୁଜ ସେଭେନ ହାତରେ ଯୋଉ ଭିଜୁଆଲଟି ଲାଗିଛି, ଦେଖନ୍ତୁ କେମିତି ସେ ବୋହୂଟି ଛଟପଟ ଡାକୁଛି, ମାନେ କରୁଣ ଦୃଶ୍ୟ। ତାକୁ ପାଣି ଢାଳୁନାହାନ୍ତି ଲୋକମାନେ, ଅଥଚ ନିଆଁ ଗଦାରେ ଯୋଉ ନିଆଁ ପାଳ ଏଇ ଆପଣଙ୍କ ଏଇ କୁଟା ବଦାଡିରେ ଯୋଉ ନିଆଁ ଲାଗିଛି, ତାପରେ ନେଇକି ପାଣି ଢାଳୁଛନ୍ତି।
ଇଏ ବ୍ୟକ୍ତି ଜଣକ କିଏ ଯିଏ କି, ରାଜାରାମ, ଇଏ ବ୍ୟକ୍ତି ଜଣକ କିଏ ଯିଏ କି କୁଟା ଗଦାରେ ପାଣି ପକାଉଛନ୍ତି?
ଏଇ ଯୋଉ ହଉଛନ୍ତି ତାଙ୍କର ଜଣେ ପଡୋଶୀ, ଆଉ ଜଣେ ଯୋଉ ତାଙ୍କର ବିବାହିତ ମହିଳା ମଧ୍ୟ ସେଠି ଜଣେ ଠିଆ ହେଇଛନ୍ତି, ଯୋଉ ଆସିକି ଥିଲେ ବାପ ଘରେ, ସିଏ ମଧ୍ୟ ଏଥିରେ ପୋଲିସକୁ ସହଯୋଗ କରି ମନା କରୁଛି, କାରଣ ତାର ଶ୍ୱଶୁର ଘରେ ତାପରେ ପ୍ରଭାବ ପଡିବ ବୋଲି ସିଏ ପୋଲିସ ଥାନାରେ ପ୍ରକାଶ କରୁଛି। ମନୋଜ।
ପ୍ରଶାନ୍ତ ଜେନା ରହିଛନ୍ତି ଯିଏ ଏସ୍ଆଇ ରହିଛନ୍ତି ସୋର ଥାନାର। ଆଜ୍ଞା, ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ଘଟଣାଟି ଘଟିଛି 8 ତାରିଖରେ ଘଟିଥିଲା ଏବଂ ଏ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ନ୍ୟୁଜ୍ ସେଭେନ ହାତରେ ଲାଗିଛି। ମହିଳା ଜଣକ ପୋଡ଼ି ଯାଉଛନ୍ତି କିନ୍ତୁ କୁଟା ଗଦାରେ ପାଣି ପକାଯାଉଛି। ଇଏ ଏଇଥିରୁ ଗୋଟେ କଥା ସ୍ପଷ୍ଟ ଅନୁମାନ ଆମେ କରିପାରୁଛୁ, ଇଏ ଗୋଟେ ଯୋଜନାବଦ୍ଧ ଭାବେ ତାଙ୍କୁ ପୋଡ଼ି ମାରି ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ?
ଦେଖନ୍ତୁ, ଆମେ 9 ତାରିଖ 4:15 ରିପୋର୍ଟ ପାଇବା ପରେ ସେ ଘଟଣାସ୍ଥଳ ପରିଦର୍ଶନ କରି ସାକ୍ଷୀମାନଙ୍କୁ ପଚରାଉଚରା କଲା ପରେ ଶାଶୁ, ଶ୍ୱଶୁର, ଯା ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ରହିଛି। ତେଣୁ ଶ୍ୱଶୁର ଯୋଗେନ୍ଦ୍ର ପୃଷ୍ଟି ଓ ଯା ଜୟନ୍ତୀ ପୃଷ୍ଟିକି ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଉ କେଉଁମାନଙ୍କର ସମ୍ପୃକ୍ତି ଆପଣ ତଦନ୍ତରୁ ଜାଣିପାରୁଛନ୍ତି କି?
ତଦନ୍ତ ଜଣେ ସିନିୟର ପୋଲିସ ଅଫିସରଙ୍କ ଦ୍ୱାରା ସୁପରଭିଜନ ହଉଛି। ଗତକାଲି ସାଇଣ୍ଟିଫିକ ଟିମ୍ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି। ଯୌତୁକ ପାଇଁ ତାଙ୍କର ଦୀର୍ଘ ଦିନ ନିର୍ଯାତନା ହଉଥିଲା, ଛୋଟ ଛୋଟ କଥାରେ ମାଡ଼ ମାରିବା, ଗାଳି ଦେବା, ଖାଇବା ପିଇବା ନ ଦେବା, ଏ ଅଭିଯୋଗ ଥିଲା। ସାହିରେ 2-3 ଥର ସେମାନଙ୍କ ମଧ୍ୟରେ କାଉନସେଲିଂ ହେଇଛି।
ଜେନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯୋଉ କୁଟା ଗଦାରେ ନିଆଁ ଲଗେଇ ଦିଆଗଲା ଏବଂ ମହିଳାଙ୍କୁ ପୋଡ଼ି ମାରି ଦିଆଗଲା, ଯେ ଇଏ ଗୋଟେ ଦୁର୍ଘଟଣା ବଶତଃ କୁଟା ଗଦାରେ ନିଆଁ ଲାଗିଥିଲା ନା ଜାଣିଶୁଣି କିଏ ନିଆଁ ଲଗେଇ ଦେଇଛନ୍ତି?
ସେଟା ଦେଖନ୍ତୁ, it needs further verification. ତ ଏତେ ଶୀଘ୍ର ଲୋକ ମାନେ ସବୁ ଲୋକମାନେ ବିଭିନ୍ନ ଆଙ୍ଗେଲର କଥା କହିବେ, ସେ ବିଭିନ୍ନ କଥା ଗୁଡ଼ିକୁ ସେଣ୍ଟର କରି ତାକୁ ଫିଲ୍ଟରାଇଜେସନ କଲେ ଅରିଜିନାଲ ଜିନିଷ ବାହାରି ପଡିବ।
ଓକେ, ଆମେ ଏ ଆଶା ରଖିବୁ ଆପଣଙ୍କ ଉପରେ ଯେ ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନେ ଅମାନବୀୟ କାଣ୍ଡ ପାଇଁ ଦାୟୀ, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଥିରେ ଦ୍ୱିମତ ହେବାର ନାହିଁ। ଦେଖନ୍ତୁ, ମଣିଷ ମାରିବାଠୁ ଆଉ ବଡ ଅପରାଧ କିଛି ନାହିଁ। ତେଣୁ ଏଥିରେ ଯେଉଁମାନେ ଇନଭଲଭ ରହିବେ, କୌଣସି ଗୋଟିଏ ଲୋକ ଏଥିରେ ବାଦ ଯିବେନି।
ନିହାତି ରୂପେ ଇଏ ଗୋଟେ ଉଦାହରଣ ନିହାତି ରୂପେ ପୋଲିସ ସୃଷ୍ଟି କରିବ ଯେ ଏଭଳି ଗୋଟେ ଘଟଣା, ପୋଡ଼ିକି ମାରି ଦିଆଯାଉଛି ଏବଂ କୁଟାଗଦାରେ ନିଆଁ ଲଗାଇ, କିନ୍ତୁ କୁଟାଗଦାରେ ପାଣି ପକାଯାଉଛି, ମହିଳା ସେଠି ପୋଡ଼ି ଯାଉଛନ୍ତି, ତାଙ୍କୁ କେହି ବି ଆଡ଼ ଆଖିରେ ଅନଉନାହାନ୍ତି। ୟାଠୁ ଅମାନବୀୟ ଘଟଣା କୋଉଠି ଘଟିବ ନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ ଆପଣଙ୍କୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେଇଭଳିଆ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯାହାକୁ ଦେଖି ଅନ୍ୟମାନେ କେହି ବି ସାହସ କରିବେ ନାହିଁ ଏଭଳି ଗୋଟେ ଘଟଣା ଘଟାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଜେନା, ଆପଣ ଆମ ସହିତ କଥା ହୋଇଛନ୍ତି ଏବଂ ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏଥିରେ ଦ୍ୱିମତ ହେବାର ନାହିଁ, ନିହାତି ରୂପେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହା ଆଇନ କହୁଛି ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଘଟଣା ବର୍ତ୍ତମାନ ସୋର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରାଜାରାମ, ପୁରା ଘଟଣାକ୍ରମ କୁହନ୍ତୁ, ଯୋଉ ପାଖ ପଡ଼ିଶା ମାନେ ରହିଛନ୍ତି କିମ୍ବା ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସମସ୍ତେ କ'ଣ ଏହାକୁ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି କହୁଛନ୍ତି ନା ଏହା ପଛରେ ଆଉ କିଛି ରହିଛି?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଲା, ଜଣେ 5 ବର୍ଷ ତଳେ ବିବାହ କରିଥିଲା ବେଳେ ଦୀର୍ଘ ଦିନ ନିର୍ଯାତନା, ଯୌତୁକ ନିର୍ଯାତନା ଭୋଗ କରୁଥିଲା ବେଳେ ଶେଷରେ ତାକୁ ଯୋଉଭଳି ଅବସ୍ଥାରେ ସେ ମୃତ୍ୟୁବରଣ କରୁଛି, ସ୍ଥାନୀୟ ଅଞ୍ଚଳରେ ତାକୁ ଦୃଢ ନିନ୍ଦା କରୁଛନ୍ତି ଏବଂ ତାକୁ ଯୋଉ ପାଣି ଢଳା ଯାଉନାହିଁ ଏବଂ କୁଟାଗଦାକୁ ଢଳା ଯାଉଛି, ଅମାନବିକତା ବିଭିନ୍ନ ମହଲରେ ନିନ୍ଦା ହେଉଛି ମନୋଜ। ତେଣୁ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହେଲାଣି ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ। ରାଜାରାମ ଦାସ ଆମ ପ୍ରତିନିଧି ମଧ୍ୟ ଯେଭଳି ସୂଚନା ଦେଉଥିଲେ ଯେ ସମସ୍ତେ ଦାବି କରୁଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଘଟଣା ସୋର ଅଞ୍ଚଳରେ ଘଟିଛି। ଯୌତୁକ ନିଆଁରେ ବୋହୂଟି ଜଳିଯାଇଛି, ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ପୋଲିସର ତଦନ୍ତ ଏ ନେଇ ଜାରି ରହିଛି। କୁଟା ଗଦାରେ କିଭଳି ନିଆଁ ଲାଗିଲା ଏବଂ ସେ କିଭଳି ସେଠି ପୋଡ଼ି ହୋଇ ମଲେ। ବାଲେଶ୍ୱର ଜିଲ୍ଲା ଉପଦା ଥାନା ତଳକିଆ ପଞ୍ଚାୟତ ଛୋଟ ତେନ୍ତୁଳି ଗାଁରେ ଏ ଦୃଶ୍ୟ ମାନବିକତାକୁ ଉପହାସ କରୁଛି। ବହୁ ଜାମିନୀ ଜଳି ଯାଉଛନ୍ତି, କିନ୍ତୁ ତାଙ୍କୁ ବଞ୍ଚାଇବାକୁ କେହି ଚେଷ୍ଟା କରୁନାହାନ୍ତି, ବରଂ ପାଳଗଦା ଯେଉଁ କୁଟାଗଦା ରହିଛି ତାକୁ ପାଣି ପକାଇ ଲିଭାଉଛନ୍ତି। ଯନ୍ତ୍ରଣାରେ ଛଟପଟ ହୋଇ ସେ ମହିଳା ଜଣକ ସେଠି ଚିତ୍କାର କରୁଛନ୍ତି। ନ୍ୟୁଜ୍ 7କୁ ଏଇ ଯେଉଁ ଭିଜୁଆଲ ମିଳିଛି, ନିହାତି ରୂପେ ସ୍ପର୍ଶକାତର ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ମାମଲାରେ ଶ୍ୱଶୁର ଯୋଗେନ୍ଦ୍ର ପୃଷ୍ଟି, ଯାହା ଜୟନ୍ତଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଅନ୍ୟ ଯେଉଁ ପରିବାର ଲୋକେ ରହିଲେ, ସେମାନଙ୍କୁ ମଧ୍ୟ ପୋଲିସ ତୁରନ୍ତ ଗିରଫ କରିବ ଏବଂ ପୋଲିସ ଏ ନେଇ ଅଧିକ ଖୋଲତାଡ଼ ମଧ୍ୟ ଜାରି ରଖିଛି।